ବ୍ରତଧାରୀମାନେ ଉଦୀୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ 36 ଘଣ୍ଟିଆ ନିର୍ଜଳ ଉପବାସ ସମାପନ କରିଛନ୍ତି। ଏହା ସହିତ 4 ଦିନିଆ ଛଟ୍ ପର୍ବର ଶୁଭ ସମାପନ ହୋଇଯାଇଛି। ସହରର ବାବା ତାଲବ, ରାଣୀବାନ୍ଧ ତାଲବ, କୁଣ୍ଡୁପାଡ଼ା ତାଲବ ଓ ବଗିଚାପଡ଼ା ନଦୀ ତଟରେ ନିର୍ମିତ ଛଟ୍ ଘାଟଗୁଡ଼ିକରେ ଭୋର 3ଟାରୁ ଭକ୍ତମାନଙ୍କର ଭିଡ଼ ଦେଖାଯାଉଥିଲା। ସକାଳ ହେବା ସହିତ ବ୍ରତଧାରୀମାନେ ପୋଖରୀ ଜଳରେ ରହି ସୂର୍ଯ୍ୟୋଦୟକୁ ଅପେକ୍ଷା କରୁଥିଲେ। ସମସ୍ତ ଘାଟକୁ ବିଭିନ୍ନ ବର୍ଣ୍ଣର ବଲ୍ବ ଓ ଝାଲରରେ ଆଲୋକିତ କରାଯାଇଥିଲା। ଶିଶୁ ଓ ଯୁବକମାନେ ଆତସବାଜି କରି ପର୍ବର ଆନନ୍ଦ ଉଠାଇଥିବା ଦେଖିବାକୁ ମିଳିଥିଲା। ଘାଟରେ ସବୁଠାରେ ଛଟ୍ ମାଇଙ୍କ ଭଜନ ଓ ଗୀତର ଧ୍ୱନି ଗୁଞ୍ଜୁଥିଲା। ବ୍ରତଧାରୀମାନେ ବେକ ପର୍ଯ୍ୟନ୍ତ ଜଳରେ ଠିଆ ହୋଇ ଭଗବାନ ଭାସ୍କରଙ୍କୁ ଅର୍ଘ୍ୟ ଅର୍ପଣ କରି ପରିବାରର ସୁଖ ସମୃଦ୍ଧି ଓ ମନୋକାମନା ପୂରଣ ପାଇଁ ପ୍ରାର୍ଥନା କରିଥିଲେ। ଘାଟଗୁଡ଼ିକରେ ଛଠି ମାଇଙ୍କ ଜୟଧ୍ୱନି ଗୁଞ୍ଜୁଥିଲା। ବ୍ରତଧାରୀମାନେ ସମସ୍ତ ଭକ୍ତିଭାବ ସହିତ ସୂର୍ଯ୍ୟଙ୍କୁ କ୍ଷୀର, ଜଳ ଓ ଫଳ ଅର୍ପଣ କରି ଅର୍ଘ୍ୟ ଦେଇଥିଲେ। ସ୍ଥାନୀୟ ପୋଲିସ ପ୍ରଶାସନ ଶାନ୍ତି ଓ ସୁରକ୍ଷା ବ୍ୟବସ୍ଥା ପାଇଁ ବିଶେଷ ପ୍ରସ୍ତୁତି ନେଉଥିଲା। ଏହି ସମୟରେ ଶ୍ରୀ ଶ୍ରୀ ସାର୍ବଜନିକ ଛଟ୍ ପୂଜା ସମିତି ବାବା ତାଲବ କୁମ୍ଭାରପାଡ଼ା ତରଫରୁ ରବିବାର ସନ୍ଧ୍ୟାରେ ଅସ୍ତାଚଳଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପୂର୍ବରୁ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ଏବଂ ରାତି 8ଟାରୁ 11ଟା ପର୍ଯ୍ୟନ୍ତ ଭବ୍ୟ ଭଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଭଜନ ଅନୁଷ୍ଠାନରେ ଆମନ୍ତ୍ରିତ ଗାୟକ ଅଭୟ କୁମାର, କୁମାର ମିକୁ ଓ ଗାୟିକା ସ୍ୱର୍ଣ୍ଣରେଖା ନିଜ ମଧୁର ସ୍ୱରରେ ଭକ୍ତିମୟ ଭଜନ ପ୍ରସ୍ତୁତ କରି ଭକ୍ତମାନଙ୍କୁ ମୋହିତ କରିଥିଲେ। ଅବସରରେ ନବଦୁର୍ଗୀ ଗ୍ରୁପର ବିନୀତା ଗୋଡ଼ାଦିଆ, ଚେୟାରମ୍ୟାନ ମାଧୁରୀ ଲୁଗୁନ, ବିଜେଡି ବିଧାୟକ ପ୍ରାର୍ଥୀ ଅନିଲ ବରୁଆ, ନଗରପାଳିକା ଇଓ ଗୋବିନ୍ଦ ଦଡ଼ସେନା, ସମାଜସେବୀ କମଲ ଅଗ୍ରୱାଲ, ସମାଜସେବିକା ଅନିତା ଅଗ୍ରୱାଲ, ଟ୍ରକ୍ ଓନର୍ସ ସଂଘ ଅଧ୍ୟକ୍ଷ ସମିତି ଅଧ୍ୟକ୍ଷ ଆନନ୍ଦ ଅଗ୍ରୱାଲ, ପଣ୍ଡିତ ଜନାର୍ଦ୍ଦନ ପାଣ୍ଡେ ଓ ଭାଜପା ଟାଉନ ଅଧ୍ୟକ୍ଷ ରାଜନ ସୋନି ରମେଶ ଅଗ୍ରୱାଲଙ୍କୁ ପୁଷ୍ପଗୁଚ୍ଛ ଏବଂ ଅଙ୍ଗ ବସ୍ତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ଭଜନ କାର୍ଯ୍ୟକ୍ରମର ସଞ୍ଚାଳନ ରାଜେଶ ଦାହିମା କରିଥିଲେ।
नगीनों में देखना मेरे दिल की नगीनों में श्री राम जानकी बैठे हैं मेरे सीने में मेरा।
ଘୋଷ କାଇଁ ମୁଁ ପାରୁନି, ଏଇଠି ଗଢ଼ିଛି ବାଣୀର। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ରାଜଗାଙ୍ଗପୁରରୁ ରାଜେଶ ଦାହିମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।